ସମସ୍ତଙ୍କୁ ଗୁରୁ ଦିବସର ତଥା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଅବସରରେ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ଆଚ୍ଛା, ସୌମ୍ୟ ମ୍ୟାଡ଼ାମ ଗୋଟେ ସୁନ୍ଦର ଗଳ୍ପ ଆକାରରେ ଯାହା ଉପସ୍ଥାପନ କଲେ, ମୁଁ ମଧ୍ୟ ଭାବୁଛି ଯେହେତୁ ପିଲାମାନଙ୍କୁ ଗପ ଶୁଣିବା ପାଇଁ ଭଲ ଲାଗେ, ମୁଁ ବି ଗୋଟେ ଗପ କହିବି। ଏଠି ଆମ ପିଲାଙ୍କର ସବୁବେଳେ ଗୋଟେ ମନରେ ଚିନ୍ତା, ଇଏ ଆମ ସାର୍, ସିଏ ତାଙ୍କ ସାର୍, ଏଇଠି ଆମେ ଏ ସାର୍ଙ୍କୁ ମୁଣ୍ଡିଆ ମାରିବୁ, ସେ ମ୍ୟାଡ଼ାମକୁ ମୁଣ୍ଡିଆ ମାରିବୁନି। ଏ ଜିନିଷ ଆମକୁ ଭାରି କଷ୍ଟ ଦିଏ। ଗୋଟେ କଥା ଏଇ ଇଏରେ କହିବି ଯେ ଯେତେବେଳେ ତମେ ପାଠ ପଢୁଛ, ମୋର ମ୍ୟାଥମେଟିକ୍ସ ଅଛି, ମୋର ହିଷ୍ଟ୍ରି ଅଛି, ମୋର କେମିଷ୍ଟ୍ରି ଅଛି, ମୋର ଫିଜିକ୍ସ ଅଛି, ମୋର ସାଂସ୍କ୍ରିଟ ଅଛି, ମୋର ଏଜୁକେସନ୍ ନାହିଁ କି ମୋର ଇକୋନୋମିକ୍ସ ନାହିଁ, ଏଇ ଚିନ୍ତା କରିକି ଠିକ୍ ଅଛି, ତମେ ତମର ଶିକ୍ଷା ଅଧ୍ୟୟନ କଲାବେଳେ ନିଶ୍ଚିତ ଭାବେ ତମେ ସେ ସବଜେକ୍ଟ ଉପରେ ସେ ଗୁରୁଙ୍କ ପାଖରୁ ଶିକ୍ଷା ନେଇପାରୁଛ। ତା ପରଠୁ ସବୁଠୁ ବଡ଼ କଥା ହେଲା ଯେ ତମେମାନେ ଗୋଟେ ହିତୋପଦେଶ ଜାଣିବା, ସବୁ ଗୁରୁଙ୍କ ପାଖରୁ ସେ ଜିନିଷ ଗ୍ରହଣ କରିବା ନିହାତି ଦରକାର। ହୁଏତ ଆଜି ତମେ ଏଇଠି କ'ଣ ଆର୍ଟ୍ସ ପଢୁଛ, କାଲି ସକାଳେ ଆଉ କୋଉଠିକି ଯାଇକି କିଛି ଟେକ୍ନିକାଲ ଏଜୁକେସନକୁ ଗ୍ରହଣ କରିପାର, କିନ୍ତୁ ଜୀବନରେ ଏଇ ଯୋଉ ହିତୋପଦେଶ ତମର ଶେଷ ପର୍ଯ୍ୟନ୍ତ ଆବଶ୍ୟକ ପଡ଼ିବ, ଯାହା ସମସ୍ତ ଗୁରୁମାନେ ଗୋଟେ ଶିଷ୍ୟକୁ ଦେଇଥାନ୍ତି। କାହିଁକି ନା ଶିଷ୍ୟଟି ଯୋଉଠି ଯାହା କରୁ, ତାର ଉଚିତ କର୍ମ ତାକୁ ଭଲ ଫଳ ଦେଇଥାଏ ବା ତାକୁ ତା ଜୀବନ ପଥରେ ଗୋଟେ ଭଲ ମାର୍ଗ ଦର୍ଶନ କରିଥାଏ। ତେଣୁ ପିଲାମାନେ ଖୁବ୍ ଖରାରେ ବସିଛ, ମୁଁ ଆଉ ଅଧିକ କିଛି ନ କହି ଏଇଠି ମୋର ବକ୍ତବ୍ୟ ରଖିବି ଏବଂ ଅନୁରୋଧ କରିବି, ତୁମ ମନରେ ଯେଉଁ ଆସୁଛି ଯେ ଇଏ ଆମ ସାର୍, ସିଏ ଆମ ମ୍ୟାଡ଼ାମ, ସେମିତି ଦୟାକରି ନ କରି ସବୁବେଳେ ଭାବ ଯେ ଯେହେତୁ ଗୋଟେ ଶିଷ୍ୟ ପାଇଁ ଗୁରୁ, ଗୋଟେ ଗୁରୁ ପାଇଁ ସବୁ ଶିଷ୍ୟ ମୋର, ସେମିତି ଗୋଟେ ଶିଷ୍ୟ ପାଇଁ ସବୁ ଗୁରୁ ଆମର ବୋଲି ସେଇ ସମ୍ମାନ ତମ ମନରେ ଆସିବ।